ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଜୀବନ ପରିବର୍ତ୍ତନ କଲା ଭଳି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଯେଉଁ ବୟସରେ ବି ହୁଅନ୍ତୁ ଆଉ ଯେଉଁ ଅବସ୍ଥାରେ ବି ଥାଆନ୍ତୁ, ନିଶ୍ଚିତ ଭାବରେ ଶୁଣନ୍ତୁ। ଏ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ଭିଡ଼ିଓ। ଆପଣଙ୍କୁ କମ୍ ବୟସ ହେଇଥାଉ, ଆପଣ ଜଣେ ଯୁବକ ଯୁବତୀ ହେଇଥାନ୍ତୁ, ଆପଣ ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ, ଆପଣ ମଧ୍ୟମ ବୟସରେ ଥାଆନ୍ତୁ କିମ୍ବା ବୃଦ୍ଧ ଅବସ୍ଥାରେ ଥାଆନ୍ତୁ, ଆପଣ କୌଣସି ବି କାର୍ଯ୍ୟ କରୁଥାନ୍ତୁ, ଅଫିସରେ କାର୍ଯ୍ୟ କରନ୍ତୁ, ଘରେ କାର୍ଯ୍ୟ କରନ୍ତୁ, ବିଜନେସ୍ କରନ୍ତୁ କିମ୍ବା ପାଠ ପଢ଼ୁଥାନ୍ତୁ, ଏ ଭିଡ଼ିଓ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଏ ଭିଡ଼ିଓଟି ଆଜି ଆପଣ ଯଦି ଭଲ ଭାବରେ ବୁଝୁଛନ୍ତି ଆଉ ଏ ଭିଡ଼ିଓର ଅମୂଲ୍ୟ ଶିକ୍ଷାକୁ ଜାଣି ଭଲ ଭାବରେ ବୁଝି ଯଦି ଏ ଶିକ୍ଷାକୁ ଆପଣ ଜୀବନରେ ଲଗାଉଛନ୍ତି, ଏ ଭିଡ଼ିଓଟି ଆପଣଙ୍କୁ ଆଜିର ସମସ୍ୟା ସହିତ ଭବିଷ୍ୟତର ସମସ୍ୟାରୁ 90% ଦୂରେଇ ରଖିବ। ଆପଣ ଆପଣଙ୍କ ଜୀବନର ସମସ୍ତ ସମସ୍ୟାରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ପାଇବେ। ଏମିତି ସମୟ ଆସିବ, ଆପଣଙ୍କ ଜୀବନ ଆପଣଙ୍କ ହିସାବରେ ଚାଲିବ। ଆପଣ ଦିନେ ସମ୍ପୂର୍ଣ୍ଣ ରୂପେ ସମସ୍ୟା ମୁକ୍ତ ହୋଇ ଜୀବନ କାଟିବେ। ଆପଣ ଯଦି ଧ୍ୟାନପୂର୍ବକ ହିସାବରେ ଦେଖନ୍ତି, ମଣିଷ ଜୀବନରେ ଯେଉଁ ବି ସମସ୍ୟା ଅଛି ତାହା କାହାକୁ ନେଇ, ସେ ସମସ୍ୟାର ମୂଳ କାରଣ କ'ଣ? କେବେ କେବେ ସେ ସମସ୍ୟା ତା ପରିବାରରୁ ଜାତ ହୁଏ, କେବେ କେବେ ତାର କର୍ମକ୍ଷେତ୍ରରୁ ଜାତ ହୁଏ, କେବେ କେବେ ସାଙ୍ଗସାଥୀମାନଙ୍କ ପାଖରୁ ଆରମ୍ଭ ହୁଏ, କେବେ କେବେ ଆମ ଶାଶୁ ଶ୍ୱଶୁରକୁ ନେଇ, କେବେ କେବେ ପିତାମାତାଙ୍କୁ ନେଇ। ଆଉ ସବୁଠାରୁ ବଡ଼ ସମସ୍ୟା ଆଜିକାଲିର ସ୍ୱାମୀ ସ୍ତ୍ରୀ ମଧ୍ୟରେ। ଏ କାହାଣୀଟି ଯେତେ ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ଏ କାହାଣୀର ଅମୂଲ୍ୟ ଶିକ୍ଷା। ତେଣୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ଶବ୍ଦ ଯାଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଏକ ଉଚ୍ଚସ୍ତରୀୟ ଭିଡ଼ିଓ। ଯଦି ଆକୁ ବୁଝି ନ ପାରୁଛନ୍ତି, ଆଉ ଥରେ ସମ୍ପୂର୍ଣ୍ଣ ରୂପେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯେପର୍ଯ୍ୟନ୍ତ ଆପଣ ଜୀବନର ସମସ୍ୟାରୁ ମୁକ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ନେଇପାରିବେ ନାହିଁ। ଥରେ ଗୌତମ ବୁଦ୍ଧଙ୍କର ଜଣେ ଯୁବା ଶିଷ୍ୟ ଯାଇଥାନ୍ତି ଭିକ୍ଷା ଗ୍ରହଣ କରିବାକୁ। ବୁଦ୍ଧଙ୍କର ଯେତେ ସବୁ ଶିଷ୍ୟ ଥିଲେ, ସେମାନଙ୍କର ପରମ କର୍ତ୍ତବ୍ୟ ଥିଲା ପ୍ରତ୍ୟେକ ଦିନ ସେମାନେ ଭିକ୍ଷା ଗ୍ରହଣ କରିବା ପାଇଁ ଯିବେ, ଭିକ୍ଷା ଗ୍ରହଣ କରିବେ, ଆଉ ସେମାନଙ୍କର ଯାହା ସବୁ ପ୍ରତ୍ୟେକ ଦିନର ଅନୁଭୂତି ତାକୁ ଆସି ସନ୍ଧ୍ୟାବେଳେ ଗୁରୁଙ୍କୁ କହିବେ। ସେ ଯୁବକ ଶିଷ୍ୟ ଜଣକ ଭିକ୍ଷା ଗ୍ରହଣ କରିବା ପାଇଁ ଯାଇ ପହଞ୍ଚିଛନ୍ତି କୌଣସି ଗୋଟେ ଗ୍ରାମରେ। ଆଉ ଯେତେବେଳେ ସେ ଗ୍ରାମରେ ଯାଇ ପହଞ୍ଚିଛନ୍ତି, ତାକୁ ଗ୍ରାମବାସୀମାନେ ଅପର୍ଯ୍ୟାପ୍ତ ଦଣ୍ଡ ଦେଇଛନ୍ତି, ବହୁତ ମାଡ଼ ମାରିଛନ୍ତି। ଏଇ ମାଡ଼ ମାରିବା ସମୟରେ, ଏଇ ଦଣ୍ଡ ଦେଉଥିବା ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ଆସି ପହଞ୍ଚିଛନ୍ତି। ଆସି ପହଞ୍ଚି କହିଛନ୍ତି, ଏବେ ସେ ଯୁବକକୁ ମାରିବା ବନ୍ଦ କର। ଗ୍ରାମବାସୀମାନେ କହିଛନ୍ତି, କାହିଁକି? ୟା ଆମକୁ ଆଗରୁ ବହୁତ କ୍ଷତି କରିଛି, ବହୁତ ଯନ୍ତ୍ରଣା ଦେଇଛି, ଆଜି ଆମେ ସମସ୍ତ ଯାକ ଆମର କ୍ରୋଧ ଆ ଉପରେ ଶାନ୍ତ କରିବୁ। ଏ ଆଗରୁ ଜଣେ ଡକାୟତ ଥିଲା, ଜଣେ ଦସ୍ୟୁ ଥିଲା, ଆଉ ଯେତେବେଳେ ସେ ଦସ୍ୟୁ ଥିଲା ଆମ ଗ୍ରାମବାସୀଙ୍କୁ ବହୁତ କଷ୍ଟ ଦେଇଛି, ଦଣ୍ଡ ଦେଇଛି। ଆଜି ଆମେ ତାକୁ ଏତେ ଦଣ୍ଡ ଦେବୁ ଯେ ସେ ଜୀବନରେ କେବେ ବି ଭୁଲିବ ନାହିଁ। ସେ ବୃଦ୍ଧ ଜଣକ ସେତେବେଳେ ଆସି କହିଛନ୍ତି, ତୁମେମାନେ ସମସ୍ତେ କହୁଛ ସେ ଜଣେ ଦସ୍ୟୁ ଥିଲା, ଜଣେ ବହୁତ ଖରାପ ବ୍ୟକ୍ତି ଥିଲା, ତୁମେମାନେ ସମସ୍ତେ ତାକୁ ମାରି ଚାଲିଛ, କିନ୍ତୁ ସେ ଚୁପଚାପ ହିସାବରେ ସହିଯାଉଛି। ଏହାର ଅର୍ଥ ସେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇଯାଇଛି। ଯଦି ସେ ଦସ୍ୟୁ ଭଳି ତାର ବ୍ୟବହାର ଥାନ୍ତା, ଯଦି ତାର ଡକାୟତ ଭଳି ଆଚାର ବ୍ୟବହାର ଥାନ୍ତା, ସେ କ'ଣ ତୁମମାନଙ୍କୁ ଛାଡ଼ନ୍ତା? ସେ ତ ତୁମମାନଙ୍କୁ ତାର ପାଲଟା ଜବାବ ଦିଅନ୍ତା, ତାର ପ୍ରତିକ୍ରିୟା ଦିଅନ୍ତା। ସେ ଯେତେବେଳେ ଚୁପଚାପ ଠିଆ ହେଉଛି, ଚୁପଚାପ ସମସ୍ତ ଜିନିଷ ସହିଯାଉଛି, ଏହାର ଅର୍ଥ ସେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇଛି। ତୁମମାନଙ୍କୁ ଦେଖି ଲାଗୁଛି ତା ଶରୀର କେବଳ ଗୋଟିଏ, ତୁମେମାନେ ଏ କଥା ଦେଖୁଛ ଯେ ଆଗରୁ ଯେଉଁ ଦସ୍ୟୁ ଥିଲା ସେଇ ଶରୀର ନେଇ ଏ ବ୍ୟକ୍ତି ଜଣକ ଆସିଛି, କିନ୍ତୁ ତୁମେମାନେ ଜାଣିପାରୁନ ତାର ଆନ୍ତରିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇଛି। ଆଉ ଏ ହେଉଛି ମହାନ ପୁରୁଷ ଗୌତମ ବୁଦ୍ଧଙ୍କର ଆଶ୍ଚର୍ଯ୍ୟଜନକ ଜ୍ଞାନର କରାମତି, ତାଙ୍କର ଆଶୀର୍ବାଦ। କାରଣ ଗୋଟେ ବ୍ୟକ୍ତିର ମନ ସବୁବେଳେ ପାପ କରିଥାଏ, ସେ ପାପ କରେନି, କୌଣସି ବ୍ୟକ୍ତି ପାପ କରେନି।
ଗୋଟିଏ ମଣିଷର ନକାରାତ୍ମକ ମନ ତାକୁ ଖରାପ ରାସ୍ତାକୁ ଟାଣି ନିଏ। ଆଉ ଯଦି ଥରେ ସେ ମନକୁ ସଫା କରିଦିଆଯାଏ, ସେଇ ବ୍ୟକ୍ତି ଗୋଟେ ସମ୍ପୂର୍ଣ୍ଣ ସୁନ୍ଦର ବ୍ୟକ୍ତିତ୍ୱ ହିସାବରେ ଠିଆ ହୁଏ। ଠିକ୍ ଗୌତମ ବୁଦ୍ଧ ସେ ବ୍ୟକ୍ତି ଜଣକୁ, ସେ ଦସ୍ୟୁ ଜଣକୁ ସୁନ୍ଦର ଜ୍ଞାନ ଦେଇ, ସୁନ୍ଦର ଦିଗ୍ଦର୍ଶନ ଦେଇ, ଅମୂଲ୍ୟ ଶିକ୍ଷା ଦେଇ ସେ ଗୋଟେ ଦସ୍ୟୁରୁ ତାକୁ ଗୋଟେ ସୁନ୍ଦର ଶିଷ୍ୟ ହିସାବରେ ପରିବର୍ତ୍ତିତ କରିଥିଲେ। ଯେତେବେଳେ ବୁଦ୍ଧ ଜଣକ ଏ କଥା କହିଛନ୍ତି, ଗ୍ରାମରେ ଯେତେ ଯୁବକ ଥିଲେ ଏ କଥାକୁ ହୃଦୟଙ୍ଗମ କଲେ, ହଁ, ଆମର ଆଉ ଆଗକୁ ମାଡ଼ ମାରିବା ଠିକ୍ ନୁହଁ। ସମସ୍ତେ ଚୁପଚାପ ରହିଲେ। ଆଉ ସେ ଶିଷ୍ୟ ଜଣକ, ଯୁବକ ଶିଷ୍ୟ ଜଣକ ରକ୍ତାକ୍ତ ଅବସ୍ଥାରେ ଫେରି ଆସିଲେ ବୁଦ୍ଧଙ୍କ ପାଖକୁ। ସନ୍ଧ୍ୟାବେଳେ ଆସି ବୁଦ୍ଧଙ୍କୁ ଦେଖା କଲେ। ବୁଦ୍ଧ ସେତେବେଳେ କୁଟିଆରେ ବସି ଧ୍ୟାନ କରୁଥାନ୍ତି। ସମସ୍ତେ ଶିଷ୍ୟମାନେ ସେ ସମୟରେ ଥାଆନ୍ତି। ଯେତେବେଳେ ସମସ୍ତ ଶିଷ୍ୟ ଏବଂ ବୁଦ୍ଧ ସେ ରକ୍ତାକ୍ତ ଯୁବକକୁ ଦେଖିଲେ, ସେତେବେଳେ ସେ ରକ୍ତାକ୍ତ ଯୁବକ ଜଣ, ଆଘାତପ୍ରାପ୍ତ ଯୁବକ ଜଣକ ସ୍ମିତହାସ୍ୟ କରୁଥାନ୍ତି, ଧୀରେ ଧୀରେ ହସୁଥାନ୍ତି। ସେତେବେଳେ ସମସ୍ତ ଶିଷ୍ୟମାନେ ପଚାରିଲେ, ହେ ବନ୍ଧୁ, ତୁମର ଏ ରକ୍ତାକ୍ତ ଅବସ୍ଥା କେମିତି ହେଲା? ଆଉ ଏତେ ସମସ୍ତ ଖରାପ ଅବସ୍ଥା ପରେ ବି ତୁମେ ସ୍ମିତହାସ୍ୟ କେମିତି କରୁଛ? ଶାନ୍ତ ହିସାବରେ କେମିତି ଠିଆ ହେଇଛ? ବୁଦ୍ଧ ମଧ୍ୟ ଏ ପ୍ରଶ୍ନ ଶିଷ୍ୟକୁ ପଚାରିଲେ। ସେତେବେଳେ ଶିଷ୍ୟ ଜଣକ ସମସ୍ତ ଜିନିଷ କହିଛନ୍ତି ଯେ ମୁଁ ଦିନେ ଦସ୍ୟୁ ଥିଲି, ଆଉ ମୋର କ୍ରିୟାକର୍ମ ଯୋଗୁଁ ଏ ଆଖପାଖର ଅଞ୍ଚଳର ଲୋକମାନେ ସମସ୍ତେ ଅସ୍ତବ୍ୟସ୍ତ ଥିଲେ, ଆଉ ମୋର କ୍ରିୟାକର୍ମର ଆଜି ପରିଣାମ ମୁଁ ପାଇଛି। ମୁଁ ଯେତେବେଳେ ଯାଇ ଗ୍ରାମରେ ଭିକ୍ଷା କରିବା ପାଇଁ ପହଞ୍ଚିଲି, ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ମୋତେ ନିର୍ଘାତ ମାଡ଼ ମାରିଲେ, ଦଣ୍ଡ ଦେଲେ। କିନ୍ତୁ ସେ ସମସ୍ତ ସ୍ଥାନରେ ମୁଁ ଗୋଟିଏ କାର୍ଯ୍ୟ କରିଥିଲି। ସେ କାର୍ଯ୍ୟଟି ଥିଲା ଶାନ୍ତ ହୋଇ ରହିବା। ସେ କାର୍ଯ୍ୟଟି ଥିଲା ଶାନ୍ତ ହୋଇ ରହିବା। ସେତେବେଳେ ବୁଦ୍ଧଦେବ ସେ ଶିଷ୍ୟର ଶିଷ୍ୟତ୍ୱକୁ ପରୀକ୍ଷା କରିବା ପାଇଁ କହିଥିଲେ, ବାବୁ, ତୁମେ ସେ ସ୍ଥାନରେ ଶାନ୍ତ ହୋଇ କାହିଁକି ରହିଲ? ତୁମେ ତ ଜଣେ ଦସ୍ୟୁ, ପୂର୍ବରୁ ତମର ସେ ପ୍ରକୃତି ଅଛି। ଯେତେବେଳେ ତମକୁ ପ୍ରହାର କରାହେଲା, ତୁମେ ସେତେବେଳେ କାହିଁକି ତାର ପ୍ରତ୍ୟୁତ୍ତର ଦେଲ ନାହିଁ? ତୁମ ଜୀବନ ବଞ୍ଚେଇବା ମଧ୍ୟ ଉଚିତ। ସେତେବେଳେ ସେ ଶିଷ୍ୟ ଜଣ କହିଛନ୍ତି, ହେ ଗୁରୁବର, ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି, ଆଉ ଆପଣ ମୋତେ ଏ ଜିନିଷ ଶିକ୍ଷା ଦେଇଛନ୍ତି ଯେ କୌଣସି ଏକ ଖରାପ ଅବସ୍ଥାରେ ଯେତେବେଳେ ମୋତେ କେହି ଖରାପ କଥା କହୁଛି କିମ୍ବା ଖରାପ ବ୍ୟବହାର ଦେଉଛି, ମୁଁ ସେତେବେଳେ ଶାନ୍ତ ରହିବି, ଚୁପ୍ ରହିବି। ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଏଥିରେ ଲୁଚି ରହିଛି। ଏ ଶାନ୍ତ ରହିବା ଦ୍ୱାରା ମୁଁ ମୋର ପୂର୍ବ କର୍ମକୁ ଏବେର କର୍ମ ସହିତ ବାଲାନ୍ସ କରିବି, ସାମଞ୍ଜସ୍ୟ କରିବି। କାରଣ ମୁଁ ଆଗରୁ ଯେଉଁ ଖରାପ କର୍ମ କରିଛି, ସେ ଆଜି ଫଳ ସ୍ୱରୂପେ ମୋ ପାଖରେ ଆସି ପହଞ୍ଚିଛି। ଆଜି ମୋତେ ତାକୁ ଭୋଗିବାକୁ ପଡ଼ିବ। ମୁଁ ଆଜି ଯଦି ଚୁପଚାପ ଶାନ୍ତ ହିସାବରେ ତାକୁ ଭୋଗୁଛି, ମୋର ପୂର୍ବ କୁକର୍ମର ପରିଣାମ ଆଜି ବାଲାନ୍ସ ହେଇଯିବ, ସମତଳ ଅବସ୍ଥାକୁ ଆସିବ। ଆଉ ଆଜି ମୁଁ ଯଦି ପୁଣି ଖରାପ ବ୍ୟବହାର ଦେଖାଉଛି, ପୁଣି ଯଦି ତାର ପ୍ରତିକ୍ରିୟା ନକାରାତ୍ମକ ପ୍ରତିକ୍ରିୟା ଦେଖାଉଛି, ମୁଁ ପୁନର୍ବାର କର୍ମବନ୍ଧନ ସୃଷ୍ଟି କରିବି। ଏ କର୍ମବନ୍ଧନ କ'ଣ, ଏ କର୍ମବନ୍ଧନରୁ କେମିତି ମୁକ୍ତି ମିଳିବ, ଆଗକୁ ମୁଁ ଆପଣଙ୍କୁ ବହୁତ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଦେବି। କିନ୍ତୁ ଆଜି ଆପଣ ଅଳ୍ପ ମାତ୍ରାରେ ଏ ଜିନିଷକୁ ବୁଝନ୍ତୁ। ଆମେ ସବୁବେଳେ ଅଦୃଶ୍ୟରେ କର୍ମବନ୍ଧନ ବାନ୍ଧି ଚାଲିଛନ୍ତି। ଏ କର୍ମବନ୍ଧନ ହିଁ ଆମର ସମସ୍ତ ଦୁଃଖର କାରଣ। ଅର୍ଥ, ଆମକୁ କେହି ଜଣେ କିଛି କହିଲା, ଆମେ ତାକୁ ତୁରନ୍ତ ଜବାବ ଦେଉଛନ୍ତି। ଆମେ କହୁଛନ୍ତି, ମୋତେ ଯଦି କେହି କଷ୍ଟ ଦେଇଛି, ମୁଁ ତାର ଦୁଇ ଗୁଣା ତାକୁ କଷ୍ଟ ଦେବି। ହୁଏତ ଆମର କୌଣସି ନକାରାତ୍ମକ ଜିନିଷ ଯୋଗୁଁ ସେ ବ୍ୟବହାର ଆମ ପାଖକୁ ଆଜି ଆସିଛି। ଆମେ ଯଦି ଚୁପଚାପ ଶାନ୍ତ ହିସାବରେ ତାକୁ ସହିଯାଉଛନ୍ତି, ସେ ସେଇ ଜାଗାରେ ବାଲାନ୍ସ ହେବ, ଶୂନ୍ୟ ଅବସ୍ଥାକୁ ଆସିବ। ଆମକୁ ଆଉ ଆଗକୁ ସେ ଜିନିଷକୁ ଭୋଗିବାକୁ ପଡ଼ିବ ନାହିଁ। ଯେମିତି ସେ ଯୁବକ ଜଣକ ଚୁପଚାପ ଶାନ୍ତ ହିସାବରେ ଏଥିପାଇଁ ଠିଆ ହେଇଥିଲେ ଯେ ମୋର ପୂର୍ବ ଖରାପ କର୍ମର ପ୍ରକୃତି, ପୂର୍ବ ଖରାପ କର୍ମର ଫଳ ଆଜି ମୋର ବାଲାନ୍ସ ହେଉଛି। ମୁଁ ଏବେ ଯଦି ସେମାନଙ୍କୁ ଆଘାତ କରିବି, ପୁଣି ସେମାନଙ୍କ ମନରେ କ୍ରୋଧଜାତ ହେବ।
ଆମକୁ ଘର ପରିବାରରେ କେହି ଜଣେ କିଛି କହୁଛନ୍ତି, ଯଦି କହୁଛନ୍ତି, ଆମେ ସେ ଜିନିଷକୁ ଯଦି ସେଇ ସମୟରେ ଚୁପଚାପ ଶୁଣି ଦେଉଛନ୍ତି, ସ୍ଥିର ହିସାବରେ ଦେଖୁଛନ୍ତି, ସ୍ଥିର ମନ ମସ୍ତିଷ୍କ ହିସାବରେ ରହୁଛନ୍ତି, ସେ ତୁରନ୍ତ ସେ ଜିନିଷର ସମାଧାନ ହେଇଯିବ। କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଭୁଲ କରନ୍ତି, ଆମେ ତାର ପାଲଟା ଜବାବ ଦିଅନ୍ତି, ସେ ପୁଣି କର୍ମବନ୍ଧନ ସୃଷ୍ଟି କରେ। ଇଏ ଅଦୃଶ୍ୟରେ ଚାଲିଛି। ଆମର ଛୋଟ କର୍ମ ପାଇଁ ଆମେ 100% ଅଧିକା କର୍ମବନ୍ଧନ ସୃଷ୍ଟି କରି ଚାଲିଛନ୍ତି। ଆମର ବ୍ୟବହାର ପୁଣି ତା ମନ ଭିତରେ ଆହୁରି କିଛି କ୍ରୋଧ ସୃଷ୍ଟି କରୁଛି। ଜଣେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ବଚସା ଚାଲିଛି, କଳହ ଚାଲିଛି, ଜଣେ ପଦେ କହୁଛି, ଜଣେ ଆଉ ଜଣେ ଦୁଇ ପଦ କହୁଛି। ୟା ଦ୍ୱାରା ଆପଣମାନେ ଭଲ ଭାବରେ ଜାଣିଥିବେ ଅଧିକ କଳହ ସୃଷ୍ଟି ହୁଏ, ଆର ସମାଧାନ ହୁଏନି। କିନ୍ତୁ ଜଣେ କେହି ଯଦି ଚୁପ୍ ରହିଯାନ୍ତା, ଶାନ୍ତ ରହିଯାନ୍ତା, ଅଳ୍ପ ସମୟ ମଧ୍ୟରେ ସେ କର୍ମବନ୍ଧନ ସେଠି ଆଉ ସୃଷ୍ଟି ହୁଅନ୍ତା ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ସମାଧାନର ଦିଗକୁ ଅଗ୍ରସର ହୁଅନ୍ତା। ଶାନ୍ତ ରହିବା, ଶାନ୍ତ ରହିବାର ଅର୍ଥ ନୁହଁ କେବଳ ମୁଖକୁ ବନ୍ଦ କରିବା। ସାଧନା, ଆଜି ପର୍ଯ୍ୟନ୍ତ ବହୁତ ଲୋକ ସାଧନା କରିଛନ୍ତି, ଧ୍ୟାନ କରିଛନ୍ତି, ତାର ଫଳ ପାଇନାହାନ୍ତି। ତାର କାରଣ ହେଉଛି ସାଧନା କିମ୍ବା ଧ୍ୟାନର ଅର୍ଥ ନୁହେଁ ଚୁପଚାପ ବସିବା। ସାଧନା ଆଉ ଧ୍ୟାନର ଅର୍ଥ ହେଉଛି ମନ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ରୂପେ ସଫା କରିବା। କାରଣ କର୍ମ କେବଳ ଶବ୍ଦରେ ସୃଷ୍ଟି ହୁଏନି, ଆମର ବିଚାରରେ ସୃଷ୍ଟି ହୁଏ। ଆମେ ଯଦିଓ ଚୁପ୍ ରହିଯାଆନ୍ତି, ଆମ ମନ ମଧ୍ୟରେ ନକାରାତ୍ମକ ଜିନିଷ ଚାଲିଥାଏ, ପ୍ରତିଶୋଧର ଭାବନା ଚାଲିଥାଏ, ସିଏ ପୁଣି ଦିନେ ନା ଦିନେ ଫଳସ୍ୱରୂପ ହେଇ ଆମ ସାମ୍ନାକୁ ଆସେ। କନ୍ନଡ଼ରେ ଗୋଟେ ସୁନ୍ଦର କଥା ଅଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଛି, ମଣିଷର ଅଧା କୁକର୍ମ ତା ମୁଖରୁ ସୃଷ୍ଟି ହୁଏ, ଅଧା କୁକର୍ମ ତା ବିଚାରରୁ ସୃଷ୍ଟି ହୁଏ। ଅର୍ଥ ଗୋଟେ ମଣିଷ ତା ଜୀବନରେ ଯେତିକି ଦୁଃଖ ପାଏ, ତାର ଅଧା କାରଣ ତାର ଶବ୍ଦ ଏବଂ ଅଧା କାରଣ ତାର ବିଚାର। ଯଦି କୌଣସି ଗୋଟେ ବ୍ୟକ୍ତି ତା ସମ୍ପୂର୍ଣ୍ଣ ରୂପେ ତା ଶବ୍ଦ ଉପରେ, ତାର ବିଚାର ଉପରେ କଣ୍ଟ୍ରୋଲ ଆଣିପାରେ, ଆୟତ ଆଣିପାରେ, ସେ ବୁଦ୍ଧ ହେବ, ସେ ଜଣେ ମହାନ ପୁରୁଷ ହେବ। ମୋର ଇଏ ବ୍ୟକ୍ତିଗତ ଅନୁଭୂତି। ମୁଁ ମୋ ବିଚାର ଉପରେ, ମୋ ଗୁରୁଙ୍କ ଆଶୀର୍ବାଦରୁ ବିଚାର ଉପରେ, ଶବ୍ଦ ଉପରେ ଆୟତ ଆଣିବା ଦ୍ୱାରା ମୋ ଜୀବନରେ ଅକସ୍ମାତ ଆଶ୍ଚର୍ଯ୍ୟ ପରିବର୍ତ୍ତନ ହେଇଛି। ମୁଁ ଜଣେ ଆଜି ସମ୍ପୂର୍ଣ୍ଣ ସଫଳ ଏବଂ ସୁନ୍ଦର ବ୍ୟକ୍ତିତ୍ୱ ହେଇ ଠିଆ ହେଇଛି। ଏହାର ପ୍ରଧାନ କାରଣ ହେଉଛି ମୋର ବିଚାର ଏବଂ ଶବ୍ଦ ଉପରେ ଆୟତ ଅଛି। ତେଣୁ ଯଦି ଆଗକୁ ଆମ ଜୀବନରେ ସମ୍ପୂର୍ଣ୍ଣ ରୂପେ ସମସ୍ୟା ମୁକ୍ତ ହେବାର ଅଛି, ତେବେ ଯେତେବେଳେ ଯେଉଁ ନକାରାତ୍ମକ ଜିନିଷ ଆସୁଛି, ତାକୁ ଶାନ୍ତ ହିସାବରେ, ଚୁପଚାପ ହିସାବରେ ଗ୍ରହଣ କରନ୍ତୁ। ଆଗକୁ ତାର ଖରାପ ପ୍ରତିକ୍ରିୟା ନ ଦେଇ, କୌଣସି ପ୍ରକାର କର୍ମବନ୍ଧନ ସୃଷ୍ଟି ନ କରି ସେ ଜିନିଷକୁ ସେଇଠି ସମାପ୍ତ କରନ୍ତୁ। ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଦୃଶ୍ୟ ଜିନିଷ। ଅଦୃଶ୍ୟରେ ସମସ୍ତ ଜିନିଷ ଚାଲିଛି। ଆଉ ଆମେ ସୁନ୍ଦର ଜ୍ଞାନ ପ୍ରାପ୍ତ କରିଛନ୍ତି ବୋଲି ଏ ଜିନିଷକୁ ଆମେ ଆଜି ବୁଝିପାରୁଛନ୍ତି। ଏ ଜିନିଷକୁ ନିଶ୍ଚିତ ଭାବରେ ଜୀବନରେ ଲଗାନ୍ତୁ। କାହାରି ପ୍ରତି ଖରାପ ବିଚାର, କାହାରି ପ୍ରତି ଖରାପ ବ୍ୟବହାର ଦେଖାନ୍ତୁ ନାହିଁ, ଖରାପ ଶବ୍ଦ କୁହନ୍ତୁ ନାହିଁ, ଆଉ ସମସ୍ତଙ୍କୁ କ୍ଷମା କରନ୍ତୁ। ଯେତେବେଳେ କୌଣସି ପ୍ରକାର ନକାରାତ୍ମକ ଜିନିଷ ବ୍ୟବହାର ରୂପରେ ହେଉ, ଶବ୍ଦ ରୂପରେ ହେଉ ଆସୁଛି, ସେ ସମୟରେ ଚୁପ୍ ରୁହନ୍ତୁ, ଶାନ୍ତ ହିସାବରେ ସେଇଠି ତାକୁ ସମାପ୍ତ କରନ୍ତୁ। ଏଇ ଗୋଟିଏ ମାତ୍ର ଉପାୟ। ଆପଣ ଏବେ ଶାନ୍ତିରେ ରହିବେ, ଆସନ୍ତା ସମୟରେ ମଧ୍ୟ ଶାନ୍ତିରେ ରହିବେ, କାରଣ ଆପଣ କର୍ମବନ୍ଧନ ସୃଷ୍ଟି କଲେ ନାହିଁ। ଆପଣ ଯଦି କର୍ମବନ୍ଧନ ସୃଷ୍ଟି ନ କରୁଛନ୍ତି, ଆପଣ ଏବେ ହିଁ ସମାପ୍ତ କଲେ ସେ କୁକର୍ମର ପରିଣାମକୁ, ଭବିଷ୍ୟତରେ ଆପଣ 90%, 100% ସମସ୍ତ ପ୍ରକାର କୁକର୍ମରୁ ମୁକ୍ତ ହେବେ। ତେଣୁ ଜୀବନରେ ଯଦି ସମସ୍ୟାରୁ ମୁକ୍ତ ହେବାର ଅଛି, 100% ମୁକ୍ତ ହେବାର ଅଛି, ଆଉ କର୍ମବନ୍ଧନ ସୃଷ୍ଟି କରନ୍ତୁ ନାହିଁ। ଏ ଅଦୃଶ୍ୟ ଅମୂଲ୍ୟ ଜିନିଷକୁ ବୁଝନ୍ତୁ, ନିଜକୁ ସବୁବେଳେ ଶାନ୍ତ ରଖନ୍ତୁ। ଏମିତି ଏକ ଅବସ୍ଥା ହେବ, ଆପଣଙ୍କ ମୁଖରେ ଦିବ୍ୟ ଜ୍ୟୋତି ପ୍ରସ୍ଫୁଟିତ ହେବ, ଲୋକ ଆକର୍ଷିତ ହେବେ ଆପଣଙ୍କ ସହିତ ମିଶିବା ପାଇଁ। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣମାନେ ବୁଝିବେ, ଏ ଅମୂଲ୍ୟ ଜ୍ଞାନକୁ ଆପଣଙ୍କ ଜୀବନରେ ପ୍ରତିଫଳିତ କରିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଆପଣଙ୍କ ଜୀବନରେ ଯଦି କିଛି ଅନ୍ୟ ଜିନିଷ ଉପରେ ଆପଣ ଜ୍ଞାନ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଏମିତି କିଛି ଅମୂଲ୍ୟ ଶିକ୍ଷା ସହିତ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସଫଳତା ଆଣିଦେବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।